ଆଜି ମୋ ପାଇଁ ଏକ୍ସଟ୍ରା ସ୍ପେଶାଲ ଦିନ। ବରବଧୂର 50 ଡେଜ୍ ହେଇଯାଇଛି ଆଜି। ଆଉ ଏତେ ସ୍ପେଶାଲ ଡେରେ ଆଜି ମା ସପିଂ ମଲ୍ର ଓପନିଂ ହେଇଛି ପଳାଶୁଣିର ରାଇଟ୍ ମଝି ଗୋଲେଇ ଛକ ଉପରେ ହିଁ ପୁରା। ଆପଣଙ୍କ ଆଖି ପଡ଼ିବ ହିଁ ପଡ଼ିବ, ଆଖି ଖାଲି ପଡ଼ିବନି, ଭିତରେ ଏତେ ସୁନ୍ଦର କଲେକ୍ସନ୍ ଅଛି। ଯେଉଁମାନେ ବି ନୂଆ ବରବଧୂ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ସମସ୍ତଙ୍କ ପାଇଁ ଏଠି ବହୁତ ଭଲ କ୍ୱାଲିଟିରେ ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ଅପସନ୍ସ ଅଛି, କଲେକ୍ସନ୍ସ ଅଛି। ମୁଁ ତ ଏଇଠି ଭିତରକୁ ଆସିଲା ଭିତରେ ହିଁ ଚାରିପଟେ ଆଖି ବୁଲେଇ ବୁଲେଇ ଆସିଲି ଆଉ ଏତେ ସୁନ୍ଦର କଲେକ୍ସନ୍ ଅଛି। ଓନର୍ ଯିଏ ଅଛନ୍ତି ରାଜେଶ ରାଜୁକା ସାର୍, ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ, ବେଷ୍ଟ ୱିଶେସ୍। ଫାର୍ଷ୍ଟ ସେମାନେ ରାଉରକେଲାରେ ଥିଲେ, ତାପରେ ଅନୁଗୁଳରେ ଥିଲେ ଆଣ୍ଡ ଏବେ ଫାଇନାଲି କ୍ୟାପିଟାଲ ସିଟିକୁ ଆସିଯାଇଛନ୍ତି। ମୁଁ ଭାବୁଛି ଏବେ ଆ ଛଡ଼ା ଆଉ ଅନ୍ୟମାନେ କେଉଁଠି ଯିବେ ହିଁ ନାହିଁ ସପିଂ ପାଇଁକି, ଯେଉଁମାନେ ବି ନିଜର ଜୀବନରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା ପାଇଁ ଯାଉଥିବେ, because ଏତେ ସୁନ୍ଦର କଲେକ୍ସନ୍ ଅଛି। ଆଉ ବହୁତ ସାରା ବେଷ୍ଟ ୱିଶେସ୍। ଆମେ ବହୁତ ଆଗରୁ ମା ସପିଂ ମଲ୍ର ନାଁ ଶୁଣିଥିଲୁ, ଏବେ ଫାଇନାଲି ଭୁବନେଶ୍ୱରରେ ଆମେ ପାଇବୁ ବି ସବୁ କଲେକ୍ସନ୍ସ। ସୋ do visit.
ବରବଧୂର ହୋଲ୍ ଟିମ୍ ଆସି ଏଠି ସପିଂ କରିବେ କି ନାହିଁ?
ଯେଉଁମାନେ ନୂଆ ବରବଧୂ ହେବା ପାଇଁ ଯାଉଥିବେ, ସେମାନେ ସପିଂ କରିବେ ଏଇଠି ଆସିକି।
ମା ନାଁରେ ନାମକରଣ ହେଲା ସପିଂ ମଲ୍, ନାଁ ଶୁଣିଲା ପରେ କୋଉଠି ନା କୋଉଠି କ୍ୟୁରିଓସିଟି ବଢୁଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଶୁଭ ନାଁଟେ, ଆଉ ମାଆଙ୍କୁ ନେଇକି ଯେକୌଣସି ଆରମ୍ଭ ହୁଏ, ସବୁ ଜିନିଷ ସଫଳ ହିଁ ହୁଏ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ତେଣୁ ମା ସପିଂ ମଲ୍କୁ ବି ମୋର ଅନ୍ତରରୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ଭଲ ବିଜନେସ୍ କରୁ, ବିଜନେସ୍ ନୁହେଁ, ଲୋକମାନଙ୍କ ମନରେ ଗୋଟେ ବହୁତ ସୁନ୍ଦର ଜାଗାଟେ କରିକି ରହୁ ସବୁବେଳେ।
ମ୍ୟାଡ଼ାମ, ଓଡ଼ିଶା ଭୁବନେଶ୍ୱର ଯେତେକ ସପିଂ ମଲ୍ ଓପନ୍ ହୁଏ, 90% ଜାଗା ଆପଣ ଯାଆନ୍ତି, ଏ ଜାଗା କେମିତି ଲାଗିଲା?
କେବେ 90% ଯାଉଥିଲି? ମୁଁ ବହୁତ ଖୁସି ଯେ ଫର୍ଷ୍ଟ I think ଏଇଟା ହିଁ ଗୋଟେ ସପିଂ ମଲ୍ ଯାହାର ଓପନିଂରେ ମୁଁ ଆସିଛି। ଆଗରୁ ଅଫକୋର୍ସ ବହୁତ ସାରା ବ୍ରାଣ୍ଡସ୍ ଆସୋସିଏଟ୍ ହେଇଛି, କିନ୍ତୁ ଏଇଟା ଗୋଟେ ଅଲଗା ହିଁ କନସେପ୍ଟ ଯେଉଁଠି ବରବଧୂଙ୍କ ପାଇଁ କଲେକ୍ସନ୍ ଅଛି, ତ ବହୁତ ସୁନ୍ଦର ଲାଗୁଛି।
କେମିତି ଲାଗିଲା ଆଟମୋସ୍ଫିୟର?
ବହୁତ ବଢ଼ିଆ। ମୁଁ କହିଲି ନା, ଏଠିକି ଆସିଲା ଭିତରେ ହିଁ ମୁଁ ଚାରିଆଡ଼େ ଆଖି ବୁଲେଇ ବୁଲେଇ ଆସିଲି। ଆମ ଝିଅମାନଙ୍କୁ ତ ସପିଂ ବହୁତ ପସନ୍ଦ, ତ ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଚାରିପଟେ ଆଖି ବୁଲେଇ ବୁଲେଇ ଆସୁଥିଲି ମୁଁ। Thank you.
ଆଜି ବହୁତ ଖୁସିର ଦିନ। ଆମେ ରାଉରକେଲାରୁ ଭୁବନେଶ୍ୱର କ୍ୟାପିଟାଲକୁ ଆସିଛୁ ଆଉ ଏଇଠି ଆସିକରି ଆମେ ମା ସପିଂ ମଲ୍ ନାଁରେ ଗୋଟେ ଭଲ ସପିଂ ପ୍ରେଜେଣ୍ଟେସନ୍ ଦେଉଛୁ। ଆମ ଏଇ ସପିଂ ମଲ୍ରେ ଆମର ଫାଷ୍ଟ ପ୍ରାୟୋରିଟି ଅଛି ଯେତେ ବରବଧୂ ଅଛନ୍ତି, ତାଙ୍କ ପାଇଁ ଆମେ ବହୁତ ଭଲ କଲେକ୍ସନ୍। ତାପରେ ବାହାଘର ପାଇଁ ଯେତେ ଲେନ ଦେନ ବାଲା ଶାଢ଼ୀ ଆଉ ଯାହା ବି ଆମର କିଡ଼୍ସମାନଙ୍କ ପାଇଁ ବି ଯାହା ବ୍ୟବସ୍ଥା ଅଛି, ସବୁ ଆମେ କରୁଛୁ। ଆଉ ଆମେ ବହୁତ ଭଲ ପ୍ରାଇସ୍ରେ ଭଲ ପ୍ରେଜେଣ୍ଟେସନ୍ କରିଛୁ। ଆଉ ଆମେ ଖୁସି ଅଛୁ କି ଭୁବନେଶ୍ୱରବାସୀ ଆମକୁ ବହୁତ ସ୍ୱାଗତ କଲେ। ଆଜି ଓପନିଂ ଡେରେ ବି ବହୁତ ଭୁବନେଶ୍ୱରର ପବ୍ଲିକ ଆସିକରି ଆମକୁ ଆଶୀର୍ବାଦ କରୁଛନ୍ତି। ଆଉ ଆସିକରି ଏଇଠି ଆମକୁ ସବୁଠୁ ଭଲ ଲାଗୁଛି କି ସେମାନେ ଆସିକରି ଏଇଠି ଆମଠୁ ଯେଉଁ ପ୍ରଡ଼କ୍ଟ ନେଉଛନ୍ତି, ପରଚେଜ୍ କରୁଛନ୍ତି, ସେମାନେ ବହୁତ ଖୁସିରେ ଯାଉଛନ୍ତି। ଆମେ ସେଟା ଦେଖିକରି ବହୁତ ଖୁସି ହେଉଛୁ। ଇନାଗୁରାଲ ଅଫର୍ ଆମର ବ୍ରାଇଡ୍ ଆଉ ଗ୍ରୁମ୍ସ ପାଇଁ 50% ଅଛି, ବାକି ପ୍ରଡ଼କ୍ଟରେ 30% ଅଛି।
ମ୍ୟାଡ଼ାମ୍, ସରି ସାର୍, କେବଳ ବାହାଘରରେ ବରବଧୂ ପାଇଁ ତ ଡ୍ରେସ୍ ଯାଏନି, ଭାର ବ୍ୟବହାର ପାଇଁ ବହୁତ ପ୍ରକାର ଡ୍ରେସ୍ ଯାଏ। ଆପଣଙ୍କ ପାଖରୁ ଯଦି ବଲ୍କ କ୍ୱାଣ୍ଟିଟିରେ ଲୋକ ନେବେ, ତେବେ ଡିସକାଉଣ୍ଟ ଆପଣ ଭଲ ଦେଇପାରିବେ?
ଆମେ ସବୁବେଳେ ସାର୍ ପ୍ରାଇସ୍ ୱାଇଜ୍ କହୁଛୁ କି we are the best. ଆମ ପ୍ରଡ଼କ୍ଟ ଯେତେବେଳେ ବି ଆପଣ ନେଇକରି ଯଦି ମାର୍କେଟରେ ବି ଟ୍ରାଏ କରିବେ, ଆପଣ ସବୁବେଳେ ପାଇବେ କି ଆମ ପ୍ରଡ଼କ୍ଟ ସମସ୍ତଙ୍କୁ କମ୍ ରେଟ୍ରେ ଆପଣ ପାଇବେ। ଆମେ ଆମର କଷ୍ଟମର୍ସକୁ ବି କହୁଛୁ କି ଆପଣ ନେଇକରି ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ପ୍ରାଇସ୍ର କିଛି ବି ଡିଫରେନ୍ସ ଆସୁଛି, will pay more for return.
Sir, Rourkela ଆଉ ଅନୁଗୁଳରେ ଯେଉଁ ଆପଣଙ୍କର ସୋରୁମ୍ ଥିଲା, ସେ ବି ସେମ୍ ନାଁରେ ଥିଲା କି?
ସେ ହଁ ସାର୍, ଆମେ ଆମର ଯେତେ ବି ରୁମ୍ ସୋରୁମ୍ସ ଅଛି, ସବୁ ଆମେ ମା ସପିଂ ମଲ୍ ନାଁରେ ଦେଇଛୁ। କାହିଁକି ଆମେ ମା ଦୁର୍ଗାଙ୍କ ଭକ୍ତ ଅଛୁ। ମା ଦୁର୍ଗାଙ୍କ ସବୁବେଳେ ଆମେ ଆଶୀର୍ବାଦ ପାଉଛୁ, ତାଙ୍କ ଆଶୀର୍ବାଦରେ ହିଁ ଆମେ ଆଗେ ବଢ଼ୁଛୁ। ତ ସେଥିପାଇଁ ଆମେ ମାଙ୍କ ହିଁ ନାଁରେ ସବୁ।
ବିଭିନ୍ନ ରାଉରକେଲା ଆଉ ଅନୁଗୁଳରୁ ବହୁତ ଲୋକ ଆସି ଭୁବନେଶ୍ୱରରେ ରହୁଛନ୍ତି। ଆପଣଙ୍କର ଏକ୍ଜିଷ୍ଟିଂ କଷ୍ଟମର ମାନଙ୍କୁ କହିବେ କି ଏଠିକି ଆସି ଧର
ସାର୍, ମୁଁ ଆଜି ସକାଳେ ଜଣେ କଷ୍ଟମରକୁ ଦେଖା ହେଇଥିଲା। ସେ ଏଇଠୁ ସତ୍ୟବିହାରରୁ ଅନୁଗୁଳ ଯାଇକରି ପରଚେଜ୍ କରୁଥିଲେ ଆଉ ସେ ବହୁତ ଖୁସି ହେଲେ କି ଏଇଠି ଆମେ ଆସିଲୁ। ଆଉ ଆମ ଖାସ କରିକରି ଏଇ ମଞ୍ଚେଶ୍ୱର ଆଉ ସତ୍ୟବିହାର ପାଖାପାଖି ଲୋକମାନେ ବହୁତ ଖୁସି ଅଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି ଆସିକରି। ଦେଖନ୍ତୁ ସାର୍, ଆସନ୍ତୁ, ସେମାନେ ଆସିକରି ପରଚେଜ୍ କରୁଛନ୍ତି, ଏଟା ହେଇଗଲା ବିଜନେସ୍, କିନ୍ତୁ ଆସିକରି ଲୋକ ଆମକୁ ଆଶୀର୍ବାଦ କରୁଛନ୍ତି ଆଉ ଖୁସି ହେଉଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ କଥା। ଆମେ ବହୁତ ଧନ୍ୟବାଦ କରୁଛୁ ତାଙ୍କୁ।
ସାର୍, ବହୁତ ଜାଗାରେ ଆମେ ଦେଖିଛୁ ଲୋକ ଲେଖନ୍ତି ଯେ "Fix price, don't ask for discount." କିନ୍ତୁ ଆପଣ ଲେଖିଛନ୍ତି "All items are on discount, please ask for."
Sir, ଯଦି ଆମ କିଛି ଆମର ଲେଖିବାର କାରଣ ଅଛି କି ଆମର ଜଣେଇବାରେ ଯଦି ଆପଣ ଭୁଲ ହେଇଯାଉଛି କି ଆମେ ଡିସକାଉଣ୍ଟ ଜଣେଇ ପାରିଲୁ ନାହିଁ କି ଆମ କିଛି ଷ୍ଟାଫ୍ ଡିସକାଉଣ୍ଟ ବତେଇବାରେ ଭୁଲ କରିଦେଉଛନ୍ତି, ଆପଣ ଆସ୍କ କରନ୍ତୁ, ଆମେ ଆମର ଟିମ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ସେଟାକୁ ଅପଡ଼େଟ୍ କରିଦେବା। ଆମର ସବୁବେଳେ ଡିସକାଉଣ୍ଟ ଅଲରେଡ଼ି ଆମ ବିଲିଂ ସିଷ୍ଟମରେ ଅଛି। ଯଦି ଆମ ପିଲା ନ କହିପାରିଲେ ବି ଆମ ସିଷ୍ଟମ୍ ନେଉଛି, ଯେଉଁ ବ୍ରାଇଡ୍ ଆଉ ଗ୍ରୁମ୍ସର 50% ଅଛି, ସେ ନେବ ହିଁ ନେବ ଆଉ ସେଠି କିଛି ଅସୁବିଧା ହେବ ନାହିଁ।
Okay, thank you sir.